ଗତକାଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛି କି ଯେଉଁ ଡ୍ରାଇଭର ଭାଇମାନଙ୍କ ଯେଉଁ ଦାବି ରହିଛି, ତାଙ୍କୁ ପୁରାପୁରି ସହାନୁଭୂତି ଧରିକରି ତାଙ୍କୁ ନିଷ୍ପାଦନ କରାଯିବ, ତା ଉପରେ ବିଚାର କରାଯିବ और ସେଟା ରାଇଟିଂରେ ମଧ୍ୟ ଦିଆଯାଇଛି। ତାପରେ ଯେଉଁ ଭାଇମାନେ, ଯେଉଁ ଡ୍ରାଇଭର ଭାଇମାନେ ରାଜମାର୍ଗରେ କିମ୍ବା ଅନ୍ୟାନ୍ୟ ସ୍ଥାନରେ ବସିଛନ୍ତି, ତାର କିଛି ଜଷ୍ଟିଫିକେସନ୍ ବର୍ତ୍ତମାନ ରହିନାହିଁ। ଆମେ ଖବର ପାଉଛୁ କି ସେମାନେ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେ ଯେଉଁ ତାଙ୍କ ଧର୍ଣ୍ଣା ଇତ୍ୟାଦି ଅଛି, ବିରୋଧ ପ୍ରଦର୍ଶନ ଅଛି, ତାଙ୍କୁ ସେମାନେ କଣ୍ଟିନ୍ୟୁ କରିଛନ୍ତି। କିନ୍ତୁ ଯେଉଁ ରାଜ୍ୟ ସରକାରର ପ୍ରତିଶ୍ରୁତି ପରେ ଯେଉଁମାନେ ଏଇଟା ହେଉଛି, ସେଟା ପୁରାପୁରି ଆଇନ ଅନୁଯାୟୀ ନାହିଁ, ସେଟା ଇଲିଗାଲ ଅଛି और ତାର କିଛି ମରାଲ ମଧ୍ୟ ଗ୍ରାଉଣ୍ଡଟା ରହିନାହିଁ ବର୍ତ୍ତମାନ। ତେଣୁ ମୁଁ କହିବି କି ସେମାନେ ସେ ବାଟକୁ ଯାଇବେ ନାହିଁ। ଗତକାଲି ମଧ୍ୟ ଗୋଟେ ଦୁଇଟା ସ୍ଥାନରେ କେହି ଲୋକମାନେ ପୋଲିସ ଉପରେ ସେମାନେ ଆକ୍ରମଣ କଲେ, ଆଇନ ନିଜ ହାତକୁ ନେଲେ। और ଯେମିତି ଚିଫ୍ ସେକ୍ରେଟାରୀ ସାହେବ କହିଲେ କି ତା ଭିତରେ ଯେଉଁ କ୍ରିମିନାଲ ଏଲିମେଣ୍ଟ ଅଛନ୍ତି କିମ୍ବା ଆଣ୍ଟି ସୋସିଆଲ ଏଲିମେଣ୍ଟ ଅଛନ୍ତି, ସେମାନେ ମିଶିକରି ତାର ଯେଉଁ ନାଁଟା ଅଛି ତାକୁ ଖରାପ କରିବା ପାଇଁ ମିଶି ଯାଇଛନ୍ତି। ତେଣୁ ଆମକୁ ପୋଲିସକୁ ବାଧ୍ୟ ହେଇକରି ତାଙ୍କ ପାଇଁ ଯେଉଁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଅଛି, ସେଇଟା ନେବାକୁ ପଡ଼ିଥିଲା। ବର୍ତ୍ତମାନ ବି ଖବର ଆସିଛି କି କେହି କେହି ସ୍ଥାନରେ ଧର୍ଣ୍ଣା ଇତ୍ୟାଦି ଯାହା ଅଛି ତାକୁ ୱିଡ୍ର କରିଦିଆଯାଇଛି। କିନ୍ତୁ କେହି କେହି ସ୍ଥାନରେ ବର୍ତ୍ତମାନ ମଧ୍ୟ ସେମାନେ ଯଦି ବସିଛନ୍ତି, ତାହେଲେ ଆମକୁ ବାଧ୍ୟ ହେଇକରି ଯେଉଁ ଆଇନ ଅନୁଯାୟୀ ଯେଉଁ ଅନୁଷ୍ଠାନ ଅଛି, ଦୃଢ଼ ଅନୁଷ୍ଠାନ ଅଛି, ସେ ଅନୁଯାୟୀ ଆମକୁ କାମ କରିବାକୁ ପଡ଼ିବ। କାରଣ କ'ଣ କି କେହି ଲୋକ ମଧ୍ୟ କାହାକୁ ବି ଆଇନ ହାତରେ ନେବାକୁ ଦିଆଯିବ ନାହିଁ। ରାଜ୍ୟରେ ଆଇନ और ଶାନ୍ତି ଶୃଙ୍ଖଳାକୁ ଆମେ କେବେ କମ୍ପ୍ରମାଇଜ୍ କରିପାରିବୁ ନାହିଁ। ଏଇଟା ଆମର ମୁଖ୍ୟ ଦାୟିତ୍ୱ ରହିଛି। और ଯଦି ଏମିତି କିଛି ଘଟଣା ସୃଷ୍ଟି ହେଉଛି, ସେ ସେମିତି କିଛି ହେଲେ ଯେଉଁ ଜନସାଧାରଣ ଅଛି और ଯେଉଁ ଲୋକମାନେ ଅଛନ୍ତି, ସେମାନେ ସମସ୍ତ ଅସୁବିଧାରେ ପଡ଼ୁଛନ୍ତି, ତାର କିଛିର କିଛି ଲାଭ ହେଉନାହିଁ। ତେଣୁ ମୋର ସମସ୍ତଙ୍କୁ ଅପିଲ ଥିବ କି ସେମାନେ ନେଗୋସିଏଟିଂ ଟେବଲ୍କୁ ଆସନ୍ତୁ। ଆମର ଚିଫ୍ ସେକ୍ରେଟାରୀ ସାହେବ ତ କହିଛନ୍ତି କି ବିସ୍ତୃତ ଚର୍ଚ୍ଚା କରିବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛି। और ଯଦି ସେମିତି ହେବ ନାହିଁ, ତାହେଲେ ବାଧ୍ୟ ହେଇକରି ସେମାନେ ମଧ୍ୟ ଅସୁବିଧାରେ ପଡ଼ିବେ और ଆମକୁ ତା ବିରୁଦ୍ଧରେ ଯାହା ଆଇନ ଅନୁଯାୟୀ ଯେଉଁ କାର୍ଯ୍ୟାନୁଷ୍ଠାନ ଅଛି, ସେଟା ଗ୍ରହଣ କରିବାକୁ ପଡ଼ିବ।